ଦର୍ଶକ ବନ୍ଧୁ, 20 ବର୍ଷ ପରେ ପୁଣି ଥରେ ରଚନା ବାନାର୍ଜୀ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରି ଆସୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଏଥର ଦୁର୍ଗାପୂଜାରେ ଆସିବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ଶଙ୍କର। ଏହି ଫିଲ୍ମଟିରେ ରଚନା ବାନାର୍ଜୀ ନାୟିକା ଭାବରେ ଅଭିନୟ କରୁଥିବାର ସୂଚନା ମିଳିଛି। ଏବେ ଏହି ଫିଲ୍ମଟିର ସ୍କ୍ରିପ୍ଟ ଲେଖା ଖୁବ୍ ଜୋରସୋରରେ ଚାଲିଅଛି। ଯାହା ସୂଚନା ମିଳିଛି, ଆସନ୍ତା ମାସରୁ ଶଙ୍କର ଫିଲ୍ମର ସୁଟିଂ ଆରମ୍ଭ କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 90 ଦଶକରେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କ ଯୋଡ଼ିକୁ ସାରା ଓଡ଼ିଶାବାସୀ ବହୁମାତ୍ରାରେ ପସନ୍ଦ କରୁଥିଲେ। ଏହି ଯୋଡ଼ିଟି ସାରା ଓଡ଼ିଶାରେ ଏକ ନମ୍ବର ଯୋଡ଼ି ଭାବରେ ପରିଚିତ ହୋଇଥିଲା। କିନ୍ତୁ ରଚନା ବାନାର୍ଜୀ 2004 ମସିହାରେ କୌଣସି ଏକ କାରଣରୁ ସବୁଦିନ ପାଇଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ି ବଙ୍ଗଳା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଚାଲି ଯାଇଥିଲେ। ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ ପାଖାପାଖି 40ରୁ ଅଧିକ ସୁପରହିଟ୍ ଓଡ଼ିଆ ଫିଲ୍ମରେ ଏକାଠି ଅଭିନୟ କରିସାରିଛନ୍ତି। ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କ ଯୋଡ଼ିକୁ ଦର୍ଶକମାନେ ବହୁମାତ୍ରାରେ ପସନ୍ଦ ମଧ୍ୟ କରନ୍ତି। କିନ୍ତୁ କୌଣସି ଏକ କାରଣରୁ ରଚନା ବାନାର୍ଜୀ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଛାଡ଼ି 2004 ମସିହାରେ ସବୁଦିନ ପାଇଁ ବଙ୍ଗଳା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରି ଯାଇଥିଲେ ଏବଂ ସେଠାରେ 2009 ମସିହାରେ ବିବାହ କରିଥିଲେ। ଏବେ ରଚନା ବାନାର୍ଜୀଙ୍କର ଗୋଟିଏ ଶିଶୁପୁତ୍ର ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ ପୁଣି ଥରେ ନୂଆ ଓଡ଼ିଆ ଫିଲ୍ମ ଶଙ୍କରରେ ନଜର ଆସିବାକୁ ଯାଉଛନ୍ତି। ଏହି ନୂଆ ଓଡ଼ିଆ ଫିଲ୍ମଟିର ସଙ୍ଗୀତ ନିର୍ଦ୍ଦେଶନା ବୈଦ୍ୟନାଥ ଦାସ ଦେଉଥିବା ବେଳେ ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଉଛନ୍ତି ଏନ୍ ପାଢ଼ୀ। ଯାହା ସୂଚନା ମିଳିଛି, ଆସନ୍ତା ମାସରୁ ଏହି ଫିଲ୍ମଟିର ସୁଟିଂ ଆରମ୍ଭ କରାଯିବ। ଏହି ଫିଲ୍ମର ସମସ୍ତ ଗୀତର ସୁଟିଂ ଓଡ଼ିଶା ବାହାରେ କରାଯିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଏହି ଫିଲ୍ମଟି ଚଳିତ ବର୍ଷ ଦୁର୍ଗାପୂଜାକୁ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ ପୁଣି ଥରେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କ ଯୋଡ଼ିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ମିର୍ଚିକୁ ସବସ୍କ୍ରାଇବ୍ କରନ୍ତୁ।